ଯାଇ ନିଶ୍ଚୟ ଦେଖନ୍ତୁ। ଆଜି ରବିବାର, ଦିନ 10ଟା ହେଲାଣି, ବାବୁ ଆମର ଶୋଇକି ଘୁଙ୍ଗୁଡି ମାରୁଛନ୍ତି। ଯେତେ ଉଠେଇଲାଠୁ ବି ଜମା ଉଠୁନାହାନ୍ତି। କେମିତି ଉଠେଇବି, କେମିତି ଉଠେଇବି ଭାବୁଥାଏ। ଅଚାନକ ମୋ ନଜରଟା ଯାଇ ପଇଲା ତାଙ୍କ କାଣି ଆଙ୍ଗୁଠିର ବଡ ନଖ ଉପରେ। ଭାବିଲି ଯାଉଛି ଆଜି ସେ ନଖଟାକୁ କାଟିଦେବି, ଦେଖିବା ସେ ଉଠୁଛନ୍ତି କି ନାହିଁ। ସତକୁ ସତ ନେଲ କଟର ଆଣି ରାଗିକି ପଚ୍ କିନା ତାଙ୍କ ନଖଟାକୁ କାଟିଦେଲି। ତୁରନ୍ତ ସେ ଉଠି ଯାଇ ମତେ କହିଲେ,
କଣ କଲ ତମେ? ବର୍ଷେ ହେଲାଣି ବଢେଇକି ରଖିଥିଲି, ତମେ କାଟିଦେଲ। ଉଠିଲିନି ବୋଲି କଣ ତମେ ଏମିତି କାଟି କୁଟି ପକେଇବ? ରବିବାରଟା ଶୋଇନଥାନ୍ତି, କଣ କରିଥାନ୍ତି?
କହି ପ୍ରବଳ ରାଗ ଲାଗେ। ତୁରନ୍ତ ତାଙ୍କ ସାମ୍ନାରୁ ଡରିକି କିଚେନ ପଳେଇ ଆସିଲି। ଭାଇ, ୟାଙ୍କୁ ଗୋଟେ କଣ ଭଲ ଜିନିଷ ବନେଇକି ନଦେଲେ ଦିନ ସାରା ଗେଜରେ ଗେଜରେ ହେବେ। ଠିକ ସେତିକି ବେଳେ ମୋ ନଜରଟା ପଇଲା କିଛି କାଜୁ ଉପରେ। ଭାବିଲି ଯାଉଛି ଆଜି କାଜୁର ଗୋଟେ ମିଠା ବନେଇ ତାଙ୍କୁ ପଠେଇବି। ଫଟାଫଟ ଗୋଟେ ପ୍ୟାନ ବସେଇ ଅଳ୍ପ ଚିନିରେ ଅଳ୍ପ ପାଣି ଦେଇ ତାକୁ ଭଲରେ ମିକ୍ସ କରି ଚିନି ଶିରା ବନେଇଦେଲି। ତାପରେ କପେ କାଜୁକୁ ଗ୍ରାଇଣ୍ଡରରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ଚିନି ଶିରାରେ ଗୁଣ୍ଡ କାଜୁକୁ ପକେଇ ଫେଣ୍ଟି ପକେଇ ଚାମଚ ଘିଅ ପକେଇ ମିଶେଇ ଦେଲି। ଗୋଟେ ଜାଗାରେ ଘିଅ ଲଗେଇ ସବୁତକ ଢାଳି ଆଙ୍ଗୁଠିରେ ତାକୁ ଥାପୁଡେଇ ଦେଲି। ଚାନ୍ଦି ବର୍କ ତା ଉପରେ ଥୋଇ ସଜେଇ ଦେଲି। ବନିଗଲା କାଜୁର ଗୋଟେ ସ୍ପେଶାଲ ମିଠା। ଜ୍ଞାନ ବାବୁଙ୍କୁ ଆଣିଦେଲି। ସେ ଆଶ୍ଚର୍ଯ୍ୟ ହେଇ ଏଇ ମିଠାକୁ ଅନେଇକି କହିଲେ,
ଫ୍ରେଣ୍ଡସିପ ଡେ ରେ ତମେ ଠିକ କଲନି, ଏ ମିଠା ତମକୁ ଚାଖିବାକୁ ବି ଦେବିନି।